କଥାରେ ଅଛି, ରଖେ ହରି ତ ମାରେ କିଏ। ଯାହାର ଆୟୁଷ ପୂରି ନଥିବ ତାକୁ କ'ଣ ଯମ ନେଇପାରେ? ଏପରି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ କେ ବଲାଙ୍ଗ ଥାନା କମାରପୋଷ ଗାଁରେ। ସୂଚନା ଅନୁଯାୟୀ, କୁରାଢ଼ୀ ନାଳରେ 5 ଜଣ ନାବାଳକ ଗାଧୋଉଥିବା ବେଳେ ହଠାତ୍ ଉପରେ ଥିବା ଡ୍ୟାମ୍ ପାଣି ଛାଡ଼ି ଦେଇଥିବା ବେଳେ ପାଣି ବଢ଼ିଯିବାରୁ 4 ଜଣ ପହଁରି କୂଳକୁ ପଳାଇ ଆସିଥିଲେ। କିନ୍ତୁ ଜଣେ ନାବାଳକ ପାଣି ମଝିରେ ଥିବା ପଥରରେ ଅଟକି ଯାଇଥିଲା। ଆଉ ତାପରେ ଧୀରେ ଧୀରେ ପଥର ବୁଡ଼ିବାକୁ ଲାଗିଥିଲା। ପାଣିର ସ୍ରୋତ ଥିବା ଯୋଗୁଁ ଗ୍ରାମବାସୀ ମଧ୍ୟ ଉଦ୍ଧାର କରିପାରିନଥିଲେ। ତେବେ ଅଗ୍ନିଶମ ବିଭାଗକୁ ଜଣାଇବା ପରେ ବଣାଇ ଓ ଲହୁଣୀପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାମ ଜାରି ରଖିଥିଲେ। ଦୀର୍ଘ 2 ଘଣ୍ଟା ପରେ ନାବାଳକଟିକୁ ଉଦ୍ଧାର କରାଯାଇଥିଲା। ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।